ଗତ କାର୍ତ୍ତିକ ମାସଠାରୁ ଯାଇଛି ଯେ ଯାଇଛି, ଆଉ ଫେରୁନାହିଁ। ଯେତେବେଳେ ଫୋନ୍ କଲେ ବି ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି, ନହେଲେ ଫୋନ୍ ଉଠାଉନାହାନ୍ତି। ଆଉ ଯଦି ଫୋନ୍ ଉଠାଉଛନ୍ତି, ହଁ ଆଣିଦେବୁ କହୁଛନ୍ତି, କିନ୍ତୁ ଆଣୁନାହାନ୍ତି। ଏମିତି ଅବସ୍ଥାରେ ଆମ ଝିଅ କେମିତି ଥିବ, କ'ଣ କରୁଥିବ? ଏହା ଥିଲା ଏକ ଗରିବ ଅସହାୟ ପରିବାରର ନିଜ ଝିଅକୁ ଅପହରଣ କରାଯାଇଥିବା ସନ୍ଦେହର ଚିତ୍ର, ଯାହା ଏହି ବୁଢ଼ୀ ମା ଆଖିରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ନା ଇଂରାଜିରେ ମାସ ମନେ ଅଛି ନା ତାରିଖ, ତଥାପି ନାତୁଣୀର ଯିବା ଦିନକୁ ମନେ ରଖିଛି ଆଉ ଆସିବା ବାଟକୁ ଚାହିଁ ରହିଛି।
ହଁ, ମୋର୍ ନାତନ୍ ଇଟ୍ ଖୋଡ଼ି ଯାଇଥିଲା। ଇଟ୍ ଗଡ଼ି ଯାଇଥିଲା, ତାର୍ ମା ବାପାର୍ ସାଙ୍ଗେ ଯାଇଥିଲା। ଆର୍ ସେଠାନୁ ମୋର୍ ନାତନ୍କେ ନେଇକରି ହରିବାଗ ଆରୁ ପୁରୁଷୋତ୍ତମ ବାଗ କରି ମାନେ ନେଇକରି ଡାକ୍ତରଖାନାରେ ଏମନୁ ନେଇ ଆନିଦେବାର୍। ଏମନ୍କେ ନେଇ ଆସିକରି ଫେର୍ ଏମନ୍କେ ଧୂର୍ତ୍ତ ମାର୍ତ କରି କରି ଖେତି ଦେଇଛନ୍। ସେନୁ ମୋର୍ ନାତନ୍କେ ମୁଇଁ ବନି ଆନିଦିଅ, ଫୋନ୍ ଫାନ୍ ବି କରି ଦେଖୁଛେଁ, ନେଇ ଉଠଉଛେ। ସେମାନେ ସୁଇଚ୍ ଅଫ୍ କରୁଛେ ଆରୁ କେତେବେଲେ ସେ ଫୋନ୍ ନେଇ ଉଠାବାର୍। 2 ମାସ ଖଣ୍ଡେ ହେଇଗଲାନ ମୋର୍ ନାତନ୍କେ ନେବା। ସେମାନେ କେତେବେଲେ ସେ ମୋର୍ ନାତନ୍କେ ବି ଆନି ଦଉଛେ ନି କି କେତେବେଲେ ଫୋନ୍ ବି ଉଠଉଛେ ନାଇଁ। ମୋର୍ ନାତନର୍ ସାଙ୍ଗେ କଥା କରିଦିଅ ବୋଲେ ବି କେବେ ବି କଥା ନାଇଁ କରିଦେବାର୍। 2 ମାସ ଖଣ୍ଡେ ହେଇଗଲାନ।
ତେବେ ଘଟଣାଟି ଥିଲା ସମ୍ପୂର୍ଣ୍ଣ ଏମିତି କିଛି। ଟିଟଲାଗଡ଼ ଅଞ୍ଚଳ ରତ୍ନା କଲେତ, ପତ୍ନୀ ରାମା କଲେତ ଏବଂ ତାଙ୍କ ଯୁବତୀ ଝିଅ ଛବିନା କଲେତଙ୍କ ସମେତ ଅନ୍ୟ ଦୁଇ ଝିଅଙ୍କୁ ନେଇ ବିଶାଖାପାଟଣାର ଏକ ଇଟା ଭାଟିକୁ ଦାଦନ ଖଟିବାକୁ ଯାଇଥିଲେ। ଭାବିଥିଲେ ଦୁଇ ହାତ ନୁହେଁ 10 ହାତରେ ପରିବାରର ବୋଝ ଉଠାଇବେ, କିନ୍ତୁ ନିୟମ ସମ୍ପୂର୍ଣ୍ଣ ଓଲଟା ଚାଲିଲା। କାମ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଛବିନା କଲେତଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ହସ୍ପିଟାଲକୁ ଚିକିତ୍ସା ପାଇଁ କହି ଦାଦନ ସର୍ଦ୍ଦାର ହରିବାଗ, ପୁରୁଷୋତ୍ତମ ବାଗ ଛବିନାଙ୍କୁ ନେଇଯାଇଥିଲେ। ଆଉ ଏପରି ଚିକିତ୍ସା କରାଇଥିଲେ ଯେ ଦୀର୍ଘ 2 ମାସ ହେବ ନା ଦେଖା ମିଳୁଛି ନା କୌଣସି ଖୋଜ ଖବର ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଛବିନା କଲେତ? ଅପହରଣ ନା ଚିକିତ୍ସାଧୀନ? କାହିଁକି ଯୋଗାଯୋଗରେ ରହୁନାହାନ୍ତି ଦାଦନ ସର୍ଦ୍ଦାର? ଏମିତି ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ପରିବାର ଲୋକେ ଗାଁକୁ ଫେରିଆସି ଟିକରପଡ଼ା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ହେତ୍କେ ତ ଝିଅକୁ ଡାକ୍ତରଖାନା ନଉଛୁ ବୋଇଲେ ତ ହସ୍ପିଟାଲ ନଉଛୁ, ତମେ କାମ କରୁଥ ବୋଇଲାକେ ତ ଆମେ ଠିକ୍ ଅଛେ, ନିଅ ତ ବଏନୁ ଆର୍ କହେନୁ, ତମର ଝିଅକୁ ଯାହା କରି ଆନିଦେମୁ ବୋଇଲେ ଆର୍ କହିଲେ ହେତ୍କେ ଆର୍ ନି ଆନିଦେନା ମୋର୍ ଝିଅକେ ହେତ୍କେ। ହେ ସର୍ଦାର ନେଲା, ହେ ୱାଲ୍ଟର ଯାଇଥିନୁ କାମ କରି। ହେ କାମ କରୁଥିନୁ ଆର୍ ଜର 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 ଟିକେ ହେଲା ସେ ଛୁଆକେ ଯେ ଆମେ ହସ୍ପିଟାଲ ଯାଉଛୁ, ତମେ ନି ଯାଅନା ବୋଇଲେ କହିଲେ ଆମକେ।
ସେପଟେ ପୋଲିସ ଏ ସମ୍ପର୍କରେ ଶ୍ରମ ବିଭାଗକୁ ଜଣାଇବା ପାଇଁ କହିବା ପରେ ଟିଟଲାଗଡ଼ ଶ୍ରମ ନିରୀକ୍ଷକଙ୍କ ଏମିତି ଥିଲା ଉତ୍ତର।
ସେମାନେ ଅଫିସରେ ଯାଇକି କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇଛନ୍?
ହଁ, ସେମାନେ ତ ଟିଟଲାଗଡ଼ ସବ୍ କଲେକ୍ଟର ଅଫିସ SDPOଙ୍କ ପାଖେ ବି ଯାଇଥିଲେ, ତାପରେ ଟିଟଲାଗଡ଼ ସବ୍ କଲେକ୍ଟର ଅଫିସ ପାଖେ ବି ଅଛନ୍।
ଓହୋ, ବୋଇଲେ ହେନୁ ଯଦି ଦେଇଥିବେ ବୋଇଲେ ମୁଇଁ ଗଲା ପରେ ହେଟା ମତେ ଫେର୍ ଦେବେ। ହଁ, ହେଟା ଦେଖିଲା ପରେ କାଣା ତାର ସିଚୁଏସନ୍ କାଣା ଡିଟେଲ୍ ଏମାନଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇକି ସେ ଅନୁସାରେ ଯଦି ସେମାନଙ୍କୁ ରେସ୍କ୍ୟୁ ଲାଗି ଫେର୍ ପଠା ହେବା।
ତେବେ ସେ ଯାହା ବି ହେଉନା କାହିଁକି, ସେ ଶ୍ରମ ବିଭାଗ ହେଉ କି ପୋଲିସ ପ୍ରଶାସନ, କାହାର ସହାୟତାରେ କେବେ ଛବିନା ଫେରୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।